ଶୁଦ୍ଧତାର ପରିଚୟ ମ୍ୟାଗି ମସଲା ସବୁ ସବୁ ଢାଳିଗଲା। କ'ଣ କରିବା? ଚାଲ, ନେଇଥିଲା 5 ଟଙ୍କା, 7 ଟଙ୍କା କରିବି, ଚଳିବ। ଯାହା ଆଜି ପର୍ଯ୍ୟନ୍ତ ତା ପରିଚୟ ବଜାଇ ରଖିଛି। ମ୍ୟାଗି ଟେଷ୍ଟ ପାଖାପାଖି ହେଇସାରିଛି। ବାବା, ଖାଲି ଖାଇବା ବାକି ଅଛି। ଆଜି ଭିଡ଼ିଓ ବିଶେଷ କିଛି କମେଡ଼ି ଫମେଡ଼ି ଚଳିବ। ନେକ୍ସଟ ଭିଡ଼ିଓ କର। ଭାଇ, ଭାତ ତରକାରୀ ଦେଖିବା ପ୍ରବଳ ଜିନିଷ। ଭାତ ହେଇଗଲା, ରାତି ହେଇଯିବ। ଆଜି ଆମେ କରିବା ଅଣ୍ଡା ଚାଉମିନ, ସରି, ଅଣ୍ଡା ମ୍ୟାଗି। ଆପଣ ତ କେବେ ଅଣ୍ଡା ମ୍ୟାଗି ଖାଇନଥିବେ, ତଥାପି ଆଜି ଆମେ ଅଣ୍ଡା ମ୍ୟାଗି କରିକି ଖୁଆଇବୁ। ଇଏ କୁକୁଡ଼ା ଅଣ୍ଡା ଭଳିଆ ମୋତେ ଲାଗୁଛି, କି ଅଣ୍ଡା ମୁଁ କହିପାରିବି ନା। ଦୋକାନରୁ କିନ୍ତୁ ଦୋକାନୀ ବାଲା ଆମକୁ ଅଣ୍ଡା ଦେଇଛି। ପ୍ରଥମେ କ'ଣ କରିବା ନା, ସେମ୍ ପ୍ରୋସେସ୍, କିଛି ହାତରେ ନାହିଁ ଲଜିକ୍, ସିଧା ଏମିତି ବସେଇଦେବା। ଆଜି ମୋର ଆସିଷ୍ଟାଣ୍ଟ ଭାବରେ ଅଛନ୍ତି, ସେ ମୋତେ ସହଯୋଗ କରିବେ, ସିଏ ହେଉଛନ୍ତି ରମାକାନ୍ତ ବେହେରା। ଧର ଚାଲ, ମୁଁ ଆଗ ନେଉଛି, ଧୋଇ ଧାଇ ଆଣିବି। 2ଟା ଟମାଟର ଉଠିଥିଲା। ହଁ, ଅଣ୍ଡାଟା ବି କ'ଣ ଧୁଆ ହବ? ଚିନ୍ମୟ, ଅଣ୍ଡା ଧୁଆ ହବ?
ନା।
ଠିକ୍ ଅଛି, ଜାଣିନି ନା। ଆପଣ ଆକୁ ଚିରନ୍ତୁ, ମୁଁ ତା ଭିତରେ ତେଲଟା ଗରମ କରୁଛି। ପ୍ରଥମେ ଆମେ ଯେଉଁ ତେଲ ନେଇଛୁ, କଚିଗଣି ସୋରିଷ ତେଲ, ଯାହା ଶୁଦ୍ଧତାର ପରିଚୟ।
ସୁଇଚ୍ ଅନ୍ ଅଛି।
ଶୁଦ୍ଧତାର ପରିଚୟ। ଆମେ ୟାକୁ ଟିକେ ଢାଳିବା। ଚୁନା ହେବ। ତାପରେ କଞ୍ଚା ଲଙ୍କାକୁ ଆଜି ଯେଟା ଛୁରୀ ଜଣଙ୍କଠୁ ମାଗି ଆଣିଛୁ, ତାକୁ ଆମେ ଏବେ କଞ୍ଚା ଲଙ୍କା କାଟିବା। ପ୍ରଥମେ ଆମେ କଞ୍ଚା ଲଙ୍କା କାଟିବା। ପାଣି ପାଣି ଲାଗିନି। ଫୋପାଡ଼ି ଦେବା। ତମ ଇଚ୍ଛା ତମେ ଥରେ ଫୋପାଡ଼ିବ, ତମ ଇଚ୍ଛା ତମେ ଫୋପାଡ଼ିବ। କିଛି ନାହିଁ, ସେଇ ସେମ୍ ପ୍ରୋସେସ୍, ଗୋଳେଇ ଚାଲିବ, ସେ ତା ଭିତରେ ସିଝି ଚାଲିବ। ତା ଭିତରେ ସେ ଗୋଳା ଭିତରେ ମୁଁ ଧୁଆ ହେଇଥିବା ଟମାଟୋକୁ ପୁନର୍ବାର କାଟି ଦେଉଛି। କିଛି କଟା ଯାଇଥିବା ଟମାଟୋକୁ ଆପଣ ଫୋପାଡ଼ି ଦେବେ। ତାପରେ ଆକୁ ରଖିଦେବେ। ତାପରେ ତାକୁ କଣ୍ଟିନ୍ୟୁସଲି ଗୋଲେଇ ଯାଏ, ବୁଝିପାରିଲେ? ଅଣ୍ଡାଟାକୁ ଏମିତି ଫଟେଇବେ, ଏମିତି ଏମିତି ଏମିତି। ଫାଟୁନି ମା ଅଣ୍ଡା। ଯେହେତୁ ଫାର୍ଷ୍ଟ ଟାଇମ୍ ସେ ହେବ, ସେକେଣ୍ଡ ଅଣ୍ଡାକୁ ନେବା ସେକେଣ୍ଡ ଟାଇମ୍।
Who are you?
ଆଉ ଲୁଣ ଜିନିଷ ତା ଇଏ ପକା ଆଚ୍ଛା, ଲୁଣ ରଖିଦେଇଛୁ। ପ୍ରଥମେ ଅଣ୍ଡାକୁ ଏମିତି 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 ଗୋଳେଇବେ, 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 ତ ମନ ବୁଝିବା ପର୍ଯ୍ୟନ୍ତ ଗୋଳେଇବେ। ଯଦି ବି ମନ ବୁଝିବନି, ଆଉ ଆଉ କ'ଣ କରିବେ? ମୁଁ କରିଦେବି ଗୋଳା। ଫଟା ଯାଇଥିବା ଅଣ୍ଡାକୁ ସସମ୍ମାନେ ତା ଭିତରେ ଢାଳିଦେବ। ତାକୁ କିଛି ସମୟ ପାଇଁ କଣ୍ଟିନ୍ୟୁସଲି ଗୋଳେଇ ଚାଲିବ।
ଲାଗିଯିବ।
ଅଣ୍ଡା ଲାଗି ଲାଗିଗଲା। ଲାଗୁନି।
ଟୋଟାଲ ଉଠୁନି। ରସ ଥାଉ, ରପଡ଼ ପିଠା ହେଇଯିବ। ଓହୋ, ପୁରା କ୍ଷୀରି, ପୁରା ଗୁଣ୍ଡ। Oh, la roba si. ଦୋକାନରେ ଛାତି ପଡ଼ିଥାନ୍ତି, ରଖିଦେଇଛି। 180। ଲେଙ୍କା ଭାଇନା 110।
ଉଠିଲା। 4 ମିନିଟ୍ ଭଳିଆ ହେଇଗଲାଣି। ଥଣ୍ଡା ହଉ, ଏଇଟା ହয়তো ଜାଣିଥିବ ଆଉ।
ଫୋନ୍ କଲି ଯେଉଁ ଲେଖିଦେଲ ଏ PhD assignment. ହଁ, ଲେଖ, କାଲି ତ କ୍ଲାସ୍ ନାହିଁ ଆଉ। ହଉ।
ଶୋଇଛି, ଶୋଇଛି।
ଠିକ୍ ଅଛି।
ଜଳୁନି।
ଅଣ୍ଡା କମ, ଛତୁଆ ଭଳିଆ ଦେଖାଯାଉଛି।
ଆରେ, କଲର୍ ସେୟା।
ପକଉନ ତା ଦେହରେ।
ରହୁନି, ସେ ଫୁଟୁ ଅଛି।
ହଁ।
ହଁ, ତ ଗୋଳା ମୁଁ ପକଉଛି।
ଗୁଣ୍ଡ କର, ଗୁଣ୍ଡ କର। ଏତେ ଗୁଣ୍ଡ କର, ସେ ମୁଁ ଦେଇଦେବି।
ତା ଗାଣ୍ଡି ସବୁ ମାରି ଯାଉଛି।
ଏମିତି ପୁରା ଲଗା
ଉଠୁ, ଉଠୁ।
ପୁରା ବାମ୍ଫ ବାହାରୁଛି।
ଉଠୁ, ଉଠୁ।
ଲାଗିବ ସବୁ।
ହଁ, ଗୋଳା ଗୋଳା।
ଇଏ ହେଉଛନ୍ତି ରମାକାନ୍ତ ବେହେରା, ଯିଏକି ଆଲଫା ବେଷ୍ଟ ଦ ବେଷ୍ଟ ରୋଷେଇଆ ଆୱାର୍ଡ଼ ଦେଇଥିଲେ 214ର। ଏବେ ପୁଣି ଆମେ ଆଜି କରୁଛୁ ମ୍ୟାଗି ଅଣ୍ଡା, ଯାହାକି କମେଣ୍ଟରେ ଆଜି ଆସିଥିଲା। ଦେଖିବା ଆଜି କୋଉଭଳିଆ ଟେଷ୍ଟ ହେଉଛି। ଆଉ ରମାକାନ୍ତ ହାତ ରନ୍ଧା, ଓଫ୍, ନନା ହାଣ୍ଡି ଶାଳ ସାଙ୍ଗେ ସମାନ। କ'ଣ କରିବା, ଦୁଃଖ ଜୀବନ। ଆଉ ଭାଇ, ଅଣ୍ଡା ମ୍ୟାଗି ଫ୍ୟାଗି ହେବ ନା, ଇଏ ସବୁ ଅଣ୍ଡା ସିଝା ହେବ, ସିଧା ଖିଆ ହେବ। ଇଏ ଅଣ୍ଡା ନାଟକ। ହଷ୍ଟେଲ ଲାଇଫ୍ରେ ଇଏ ଗୋଟେ ଗୋଟେ ମେମୋରିଜ୍। ଦେଖାଯାଉ କ'ଣ ହେଉଛି।